ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କୁ ଦଶହରା ଭେଟି। ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2% ବଢ଼ିଲା। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ। ରାଜ୍ୟ କର୍ମଚାରୀଙ୍କର ଡିଏ ଏଣିକି 53%ରୁ ବୃଦ୍ଧି ପାଇ 55% ହୋଇଥିବା ସୂଚନା। ପୁଣି ଥରେ କହି ରଖୁଛୁ, ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କୁ ଦଶହରା ଭେଟି। ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା ରାଜ୍ୟ ସରକାର 2% ବୃଦ୍ଧି କରିଛନ୍ତି। ଝାରସୁଗୁଡ଼ା ଗସ୍ତରେ ରହିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି। ଜାନୁଆରୀ 1ରୁ ପିଛିଲା ଭାବରେ ରାଜ୍ୟ ପିଏସ୍ୟୁ କର୍ମଚାରୀଙ୍କର ଏହି 2% ମହଙ୍ଗା ଭତ୍ତା, ଯାହା 53%ରୁ ବଢ଼ି 55% ହୋଇଛି, ତାହା ପିଛିଲା ଭାବରେ ଲାଗୁ ହେବାକୁ ଯାଉଛି। ତେବେ ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କର ଦଶହରା ଭେଟି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଯାହା ଆଗରୁ 53% ରହିଥିଲା, ତାହାକୁ ସରକାର ବର୍ତ୍ତମାନ 2% ବୃଦ୍ଧି କରିଛନ୍ତି। ଏ ବର୍ଦ୍ଧିତ ଡିଏ ଜାନୁଆରୀ ମାସରୁ ପିଛିଲା ଭାବରେ ଲାଗୁ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ଗସ୍ତରେ ରହିଥିବା ସମୟରେ ଏଭଳି କିଛି ବଡ଼ ଘୋଷଣା ବା ବଡ଼ ଭେଟି ଦେଇଛନ୍ତି ରାଜ୍ୟ ପିଏସ୍ୟୁ କର୍ମଚାରୀମାନଙ୍କୁ, ସରକାରୀ ପିଏସ୍ୟୁ କର୍ମଚାରୀମାନଙ୍କୁ। ଦଶହରା ଆସୁଛି, ଦଶହରା ପୂର୍ବରୁ ସରକାରୀ ପିଏସ୍ୟୁ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାକୁ ସରକାର ବୃଦ୍ଧି କରିଛନ୍ତି, ଯାହାଫଳରେ ଏଣିକି ରାଜ୍ୟ ପିଏସ୍ୟୁରେ କାମ କରୁଥିବା ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଏଣିକି 55%କୁ ବୃଦ୍ଧି ପାଇଛି। ଆଗରୁ ପିଏସ୍ୟୁ କର୍ମଚାରୀମାନେ 53% ମହଙ୍ଗା ଭତ୍ତା ପାଉଥିଲେ। ବିଭିନ୍ନ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ବଢ଼ି ବଢ଼ି ମହଙ୍ଗା ଭତ୍ତା 53% ହୋଇଥିଲା। ଏବେ ମହଙ୍ଗା ଭତ୍ତା 2% ବୃଦ୍ଧି ପାଇ 55% ହୋଇଥିବା ସୂଚନା। ଆଉ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବରେ ଜାନୁଆରୀ ମାସରୁ ଲାଗୁ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧି ପାଇଛି, କେଉଁଭଳି ଭାବରେ ଏହାକୁ ଲାଗୁ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସରକାର 26 ତାରିଖରେ ଆଗୁଆ ଦରମା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କାରଣ ପୂର୍ବରୁ ଆପଣ ଦେଖନ୍ତୁ, ମାସ ଶେଷ ଦିନରେ ହିଁ ଦରମା ମିଳୁଥିଲା, କିନ୍ତୁ ଦୁର୍ଗା ପୂଜା ଯେହେତୁ ଅଛି, ତେଣୁ ଆଗୁଆ ଦରମା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଅର୍ଥାତ୍ ଆଜି ମଧ୍ୟ ସମସ୍ତଙ୍କ ସରକାରୀ କର୍ମଚାରୀଙ୍କ ଆକାଉଣ୍ଟ ମଧ୍ୟ ଦରମା ଆସିଛି। ଆମେ ମଧ୍ୟ ସେକ୍ରେଟାରିଏଟରେ ମଧ୍ୟ ଦେଖିଥିଲୁ, ଗୋଟେ ଖୁସିର ମାହୋଲ ମଧ୍ୟ ଖେଳିଥିଲା। କିନ୍ତୁ ଆଜି ସନ୍ଧ୍ୟାରେ ଦେଖିବେ, ଯୋଉମାନେ ରହିଛନ୍ତି ଷ୍ଟେଟ ପିଏସ୍ୟୁ ଗୁଡିକ ରହିଛି, ତାର ଯୋଉ ସରକାରୀ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ମହଙ୍ଗା ଭତ୍ତା 2% ବୃଦ୍ଧି କରାଯାଇଛି। ଅର୍ଥାତ୍ ଏହା ଦ୍ୱାରା ଦେଖିବେ, ଆଗରୁ ଯୋଉ 53% ଥିଲା ମହଙ୍ଗା ଭତ୍ତା, ବର୍ତ୍ତମାନ 85% ମଧ୍ୟ ବୃଦ୍ଧି କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଝାରସୁଗୁଡା ଗସ୍ତରେ ଅଛନ୍ତି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ, ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଶୁଭାରମ୍ଭ କରିବେ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ସରକାରୀ କାର୍ଯ୍ୟ କରିଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ କରୁଥିଲେ। ଆଉ ସେଇ ଅବସରରେ ଝାରସୁଗୁଡାରୁ ଥାଇ ମଧ୍ୟ ଷ୍ଟେଟ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ଏଭଳି ଏକ ବଡ ଘୋଷଣା କରିଛନ୍ତି। କୁହାଯାଉଛି, ଗୋଟେ ପୂଜା ଯେତେବେଳେ ଆସନ୍ତାକାଲିଠୁ ମଧ୍ୟ ଷଷ୍ଠୀ ପୂଜା, 2 ତାରିଖରେ ଦଶହରା ଇଏ ହେଉଛି, ତେଣୁ ତା ପୂର୍ବରୁ ମଧ୍ୟ ଗୋଟେ ସରକାରୀ କର୍ମଚାରୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ କୁହାଯାଇପାରିବ। କାରଣ ଯେତେବେଳେ ଯୋଉମାନେ ସରକାରୀ କର୍ମଚାରୀ ଥିଲେ, ସେମାନଙ୍କୁ ତାଙ୍କର ଦରମା ଆଗୁଆ କରିବା ଏବଂ ଷ୍ଟେଟ ପିଏସ୍ୟୁ କର୍ମଚାରୀଙ୍କର ମଧ୍ୟ ମହଙ୍ଗା ଭତ୍ତା ବୃଦ୍ଧି କରିବା, ନିଶ୍ଚିତ ଭାବେ ଯୋଉମାନେ ରହିଛନ୍ତି, କାମ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର କୁହାଯାଇପାରିବ। ମୁଖ୍ୟମନ୍ତ୍ରୀ ଆଜି ଝାରସୁଗୁଡା ଗସ୍ତ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମୀକ୍ଷା କରିଥିଲେ। ଯେହେତୁ ବନ୍ୟା ସ୍ଥିତି ମଧ୍ୟ ଆଗକୁ ମଧ୍ୟ ଆଶଙ୍କା ରହୁଛି କି ଯେତେବେଳେ 18 ଜିଲ୍ଲାରେ ମଧ୍ୟ ବର୍ଷା ହବ, ବିଶେଷ କରି କୋରାପୁଟ, ମାଲକାନଗିରି ଯେତେବେଳେ ଅଧିକ ପ୍ରଭାବିତ ହେବ, ସେ ନେଇ ମଧ୍ୟ ସମୀକ୍ଷା ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ସହିତ ସମୀକ୍ଷା କରିଥିଲେ, ସାମ୍ବାଦିକ ସମ୍ମିଳନୀ ମଧ୍ୟ କହିଥିଲେ କିଭଳି ବନ୍ୟା ସ୍ଥିତିର କିଭଳି ମୁକାବିଲା କରିହେବ, ସେ ନେଇ ଆଗୁଆ ପ୍ରସ୍ତୁତ ରହିବାକୁ। ଆଉ ଝାରସୁଗୁଡା ଗସ୍ତ ସମୟରେ ହିଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ ଘୋଷଣା କରିଛନ୍ତି, ଯୋଉମାନେ ଷ୍ଟେଟ ପିଏସ୍ୟୁ ର କର୍ମଚାରୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି। ଅର୍ଥାତ୍ 53%ରୁ 55%କୁ ମଧ୍ୟ ବୃଦ୍ଧି ପାଇଛି ସେମାନଙ୍କର ମହଙ୍ଗା ଭତ୍ତା। ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଅନେକ ସମୟ ଛୁଟିରେ ଥିଲେ ବି ମଧ୍ୟ କାମ କରୁଛନ୍ତି, ଛୁଟି ଦିନ ଥିଲେ, ଏବଂ ଯେତେବେଳେ ଝାରସୁଗୁଡା ଗସ୍ତରେ ଅଛନ୍ତି, ସେଠି ମଧ୍ୟ କାମ କରୁଛନ୍ତି। ଆଉ ଝାରସୁଗୁଡା ଥାଇ ହିଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରୁଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏନେଇ ମଧ୍ୟ ସୂଚନା ଦିଆଯାଇଛି। ଆଉ ଏଇ ଯୋଉ ବର୍ଦ୍ଧିତ ମହଙ୍ଗା ଭତ୍ତା, ତା ମଧ୍ୟ ପିଛିଲା ଭାବେ ଜାନୁଆରୀ 1ଠାରୁ ମଧ୍ୟ ଲାଗୁ ହେବ, ଅର୍ଥାତ୍ ଏରିୟର ମଧ୍ୟ ପାଇବେ।
ଲାଗୁ କରାଯିବ। ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ରାଜ୍ୟ ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଯାହା ବୃଦ୍ଧି କରାଯାଇଛି, ତାହା ଏକ ପୂଜା ଭେଟି ଦଶହରା ଅବସରରେ ପିଏସ୍ୟୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ। ହାତ ପାହାନ୍ତା ପିଏସ୍ୟୁ କର୍ମଚାରୀଙ୍କୁ ଦଶହରା ଭେଟି। ବିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2% ବଢ଼ିଲା। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ।
ରାଜ୍ୟ କର୍ମଚାରୀଙ୍କର ଡିଆ 53%ରୁ ବଢ଼ି 55%କୁ ହୋଇଯାଇଛି। ଡିଏ ଏଣିକି 53%ରୁ ବୃଦ୍ଧି ପାଇ 55% ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କୁ ଦଶହରା ଭେଟି। ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧି ପାଇଛି। ଆଉ ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ରାଜ୍ୟ କର୍ମଚାରୀଙ୍କର ଡିଏ ଏଣିକି 53%ରୁ ବଢ଼ି 55% ହୋଇଥିବା ସୂଚନା। ରାଜ୍ୟ ପିଏସ୍ୟୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏଠି ବୃଦ୍ଧି କରାଯାଇଛି, ଯାହା ପିଏସ୍ୟୁ କର୍ମଚାରୀଙ୍କ ପାଇଁ ଗୋଟିଏ ଦଶହରାର ବଡ଼ ଭେଟି। ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ 2% ବଢ଼ାଇଛନ୍ତି ସରକାର। ଆଉ ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବାକୁ ଯାଉଛି, ଯାହା ରାଜ୍ୟ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଭେଟି। ତେବେ ଝାରସୁଗୁଡ଼ା ଗସ୍ତରେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ କର୍ମଚାରୀଙ୍କର ଡିଏ ବୃଦ୍ଧି କରାଯାଇଛି ଏବଂ ଝାରସୁଗୁଡ଼ା ଗସ୍ତରେ ରହିଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି, ଯାହା ରାଜ୍ୟରେ ରହିଥିବା ସରକାରୀ ପିଏସ୍ୟୁ କର୍ମଚାରୀଙ୍କର 2% ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଥିବା ସୂଚନା ରହୁଛି।